ମର୍ଚାଣ୍ଟ ନେଭି ଟ୍ରେନି ଅଫିସର ଓଡ଼ିଆ ପୁଅ ସାର୍ଥକ ମହାପାତ୍ର ନିଖୋଜ ଘଟଣାରେ ପରିବାର ଲୋକଙ୍କୁ ମିଳିଲା ନାହିଁ ସିଙ୍ଗାପୁର ସରକାରଙ୍କର ସହଯୋଗ। ସିଙ୍ଗାପୁର ଯାଇ ନିରାଶ ହେଲେ ସାର୍ଥକଙ୍କ ମା ଓ ମାମୁଁ। ସିଙ୍ଗାପୁରରେ ପହଞ୍ଚିବା ପରେ ଜାହାଜ ଭିତରକୁ ଯିବା ପାଇଁ ସୁଯୋଗ ମିଳିଥିଲା। କେବଳ ସାର୍ଥକଙ୍କ ଚାମ୍ବରକୁ ବୁଲି ଦେଖିବା ପାଇଁ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇଥିବା କହିଛନ୍ତି। ଅନ୍ୟ ସ୍ଥାନକୁ ଯିବା ପାଇଁ ବାରଣ କରାଯାଇଥିଲା। ତେବେ ସିଙ୍ଗାପୁର ହାଇକମିଶନରଙ୍କ ସହ 45 ମିନିଟ୍ ଧରି ଆଲୋଚନା କରିଥିଲେ ସାର୍ଥକଙ୍କ ମା ଓ ମାମୁଁ। ସିପ୍ କମ୍ପାନୀ ହଇରାଣ କରିଥିବା ସେମାନେ ହାଇକମିଶନରଙ୍କୁ ଜଣାଇଛନ୍ତି। ହାଇକମିଶନର ଅଫିସରୁ ସବୁ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ସେପଟେ ଆଜି ଭୁବନେଶ୍ୱରରେ ପହଞ୍ଚିବେ ସାର୍ଥକଙ୍କ ମା ଓ ମାମୁଁ। ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ କରିନଥିବା ବା ତଦନ୍ତ ସେ ଯାଏଁ ପହଞ୍ଚି ନଥିବା ମଧ୍ୟ ପରିବାର ଲୋକ କହୁଛନ୍ତି। ଏଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାର୍ଥକଙ୍କ ଅଜା ଏବଂ ଆଈ ମଧ୍ୟ ଦାବି କରିଛନ୍ତି। ତାଙ୍କ ନାତି ଏବେ ବି ଜୀବିତ ଅଛି ବୋଲି ସେମାନେ କହୁଛନ୍ତି। ତାଙ୍କୁ କେଉଁଠି ଲୁଚେଇ ରଖାଯାଇଛି। ସରକାର ନାତିକୁ ଖୋଜି ଆଣିବା ପାଇଁ ନିବେଦନ କରିଛନ୍ତି ଅଜା ଏବଂ ଆଈ। ତେଣୁ ସାର୍ଥକଙ୍କ ପରିବାର ଲୋକେ ଏବେ ଯେଉଁଭଳି ଅବସ୍ଥାରେ ରହିଛନ୍ତି, ସେମାନେ ଯେତେବେଳେ ସିଙ୍ଗାପୁର ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ତାଙ୍କ ମାମୁଁ ଏବଂ ମା ପହଞ୍ଚିବା ପରେ କେବଳ ସେ ସିପ୍ର ତାଙ୍କର କ୍ୟାବିନକୁ ହିଁ ଯାଞ୍ଚ କରିବା ପାଇଁ ବା ଦେଖିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ଅନ୍ୟ କୌଣସି ଚାମ୍ବରକୁ ସେମାନେ ଯାଇପାରିନଥିଲେ, ଯେଉଁଠିକି ଯେ ସିଙ୍ଗାପୁର ସରକାରଙ୍କର ସହଯୋଗ ଏତେଟା ମିଳିନଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ କେତେ ଶୀଘ୍ର ତାଙ୍କୁ ଠିକ୍ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେ ନେଇ ଏବେ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।
ମୋ ଝିଅ ପୁଅ ସିଙ୍ଗାପୁର ଗଲେ ଇନଭେଷ୍ଟିଗେସନ୍ କରିବା ପାଇଁ, କିନ୍ତୁ ଜାହାଜରେ ଯେତେବେଳେ ଯାଇକି ପହଞ୍ଚିଲେ ସବୁ ତଦାରଖ କରିବା ପାଇଁ, କିନ୍ତୁ ମୋ ଝିଅକୁ ପୁଅକୁ ଛାଡ଼ିଲେନି। ଆଉ ଡଗ୍ର ଆରେଞ୍ଜ କରିବା ପାଇଁ କୁହାହେଇଥିଲା, ସାଇଣ୍ଟିଫିକ୍ ସ୍କ୍ୱାଡ଼କୁ ନେବା ପାଇଁ କୁହାହେଇଥିଲା, ସେମାନେ କିଛି ଦେଲେନି, ସେମିତି ନେଇଗଲେ। ମୋ ନାତି ଯେଉଁ ରୁମ୍ରେ ରହୁଥିଲା, ତାର ଜିନିଷପତ୍ର ପ୍ୟାକିଂ କରିଦେଇକି ମୋ ଝିଅ ହାତରେ ଦେଇଦେଲେ। ମୋ ଝିଅ କହିଲା, ବୋଉଲୋ, ସମୁଦ୍ରର ପଡ଼ିବା ଭଳିଆ କୌଣସି ସ୍ଥାନରେ ମୁଁ ଦେଖିଲିନି। କୌଣସି ଜାଗାର ଗୋଡ଼ ଖସି ଯାଇକି ପଡ଼ିଯିବ କି କ'ଣ କରିବ, କିଛି ନଥିଲା, ଭଲ ଥିଲା।
ସରକାର ପ୍ରତିଶ୍ରୁତି ଦେଲେ, ସେ ସିଙ୍ଗାପୁର ସରକାର ବି ପ୍ରତିଶ୍ରୁତି ଦେଲେ, ଆଉ ସେଇ ଆଶା ନେଇକି ଏମାନେ ଯାଇଥିଲେ। ମେନ୍ ହେଲା ଜାହାଜର ତନ୍ନ ତନ୍ନ କରିକି ଦେଖିଥାନ୍ତେ। ମେନ୍ ଜିନିଷ ତ କରେଇବାକୁ ଦେଲେନି ନା। ଆମ ରେଷ୍ଟ୍ରିକ୍ସନ୍ ଅଛି, ଏମିତି ହେବନି, ସିଆଡ଼େ ଯିବନି, ତୁମେ କୌଣସି ଷ୍ଟାଫ୍କୁ ପଚାରି ପାରିବନି। ୟା ମାନେ କ'ଣ? ୟାର ମାନେ କ'ଣ? ତ କିଛି ଅର୍ଥ ନାହିଁ। କାହାକୁ ପଚାରି ପାରିବେନି, କୌଣସି ଜାଗାକୁ ମନ ଇଚ୍ଛାରେ ଯାଇପାରିବେନି। ଇଏ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ାକ ଲଗେଇଲେ, ନା, ଇଏ ଯେଉଁ ରେଷ୍ଟ୍ରିକ୍ସନ୍ ଲଗେଇଲେ କ'ଣ ଲାଭ କ'ଣ ହେଲା?